ଆଉ ଆମେ ଏଇ ନାରୀ ଆଦିତ୍ୟର ଆମେ ଯେଉଁ ପରିବେଷଣ କରିବୁ ନାଟକଟି, ଏଇଟା ଗୋଟେ ନାରୀ ଆମର ସବୁ ଯେତେ ନାଟକ ଆମେ କରୁ, ସବୁ ଆମେ କିଛି ଗୋଟେ ସାମାଜିକ ବାର୍ତ୍ତା ଦେଇକି ଆମେ କରୁ। ତ ଏଇଟା ବି ସେଇଥିରୁ ଅନ୍ୟତମ। ଏବଂ ନାରୀ ସଶକ୍ତିକରଣ ଏବଂ ନାରୀ ଜାଗରଣ ଏବଂ ସମାଜର କ'ଣ କର୍ତ୍ତବ୍ୟ, ଆଉ ସମାଜରେ କ'ଣ ସବୁବେଳେ ନାରୀମାନେ ନିର୍ଯାତିତ, ବା ଆମେ ସେ ନିର୍ଯାତନା ୱାର୍ଡ଼ଟାକୁ ଆମେ ୟୁଜ୍ କରିବାକୁ ଚାହୁଁନି, ଆମେ ତାକୁ ଗୋଟେ ଚେତନା ବା ଗୋଟେ ସକାରାତ୍ମକ ଚିନ୍ତାଧାରାକୁ ଆମେ କହିବାକୁ ଚାହୁଁଛୁ। ତ ଆମେ ଦେଖିବାକୁ ଚାହୁଁଛୁ ଯେ ଆମେ ମାନେ କେମିତି ପରିବେଶ, ପ୍ରକୃତି, ପରିସ୍ଥିତି କେମିତି ଗୋଟେ ନାରୀକୁ ତା'ର ସ୍ୱାଧୀନତା ଏବଂ ତା'ର ଅସ୍ତିତ୍ୱ ଯେଉଁଟା ସେଟା କେମିତି ବଜାଇ ରଖିବ ଏବଂ ଗୋଟେ ମାନସିକତାର ପରିବର୍ତ୍ତନରେ କେମିତି ଗୋଟେ ଆବଶ୍ୟକତା ଅଛି, ଯେଉଁଥିରେ କି ସମାଜ ଗୋଟେ ସମାଜ ହେଇକି, ହଁ, ସମସ୍ତେ ସମ୍ମାନ ଦେଇକି ନାରୀକୁ କେମିତି ଚାଲିବେ, ସେ ଉପରେ ଆମେ କରୁଛୁ।
କ'ଣ ଆପଣଙ୍କ ରୋଲ୍ ରହିଛି? ଆଉ
ମୁଁ ଗୋଟେ ହିଷ୍ଟୋରିକାଲ ରୋଲ୍ କରିଛି ସେଥିରେ। ମୁଁ ବହୁତ ଫର୍ଚୁନେଟ୍ ଯେ ମୁଁ ଏଇ ଯେଉଁ ନାରୀ ଆଦିତ୍ୟରେ ଜଏନ୍ କଲା ଦିନଠୁ ମୋତେ ସବୁ ବିଭିନ୍ନ ପ୍ରକାରର ରୋଲ୍ ଦିଆଯାଉଛି ଏବଂ ଏଥିରେ ମୋତେ ଗୋଟେ ଦିଆହେଇଛି, ମୁଁ ଦ୍ରୌପଦୀଙ୍କର ରୋଲ୍ଟା କରିଛି, ଯାଜ୍ଞସେନୀଙ୍କ ରୋଲ୍ଟା। ଯେହେତୁ ଆପଣମାନେ ଜାଣିଛନ୍ତି, ଯାଜ୍ଞସେନୀଙ୍କ ଭିତରେ ବହୁତ ମାନେ ତାଙ୍କ ଭିତରେ ବହୁତ ଅଗ୍ନି ଥିଲା, ବହୁତ କ୍ରୋଧ ଥିଲା। ତ ସେଇଟାକୁ ସେ ତାଙ୍କର ଅନୁସାରେ ତାଙ୍କ କାହାଣୀ କ'ଣ ପାଇଁ ତାଙ୍କର କ୍ୟାରେକ୍ଟରାଇଜେସନଟା ବା ତାଙ୍କର ବ୍ୟକ୍ତିତ୍ୱଟା ସେପରି ହେଇଛି, ସେଇଟାକୁ ମୁଁ ଦର୍ଶାଇଛି। ତ ମୁଁ ଦ୍ରୌପଦୀଙ୍କ ରୋଲ୍ଟା କରିଛି।
ମାନେ ଆମେମାନେ, ମୁଁ ଦେଖେଇବାକୁ ଚାହିଁଛି ଯେ ଆମେମାନେ ଅଲରେଡ଼ି ଏମ୍ପାୱାର୍ଡ଼, ଆମେ ଇଣ୍ଡିପେଣ୍ଡେଣ୍ଟ ବି ଅଛୁ, କିନ୍ତୁ କେତେଜଣ ଲୋକଙ୍କର ମନୋବୃତ୍ତି ଯୋଗୁଁ ଆମେମାନେ ସେପଟେ ସପ୍ରେସ୍ ହେଇକି ରହୁଛୁ। ହଁ।
କ'ଣ ରହିଛି, କେବେ ରିଲିଜ୍ ହେବ, କେବେ?
23 ମେ 23ରେ ଆମେ ଏଇ ଡ୍ରାମାଟା ଭଞ୍ଜ କଳା ମଣ୍ଡପରେ ସନ୍ଧ୍ୟାବେଳେ କରିବୁ, 6ଟା ବେଳେ।
କେତେ ଜଣ ଅଛନ୍ତି କୋ ଆର୍ଟିଷ୍ଟ?
ଆର୍ଟିଷ୍ଟ ଅଛନ୍ତି 10 ୟା 11।
କେବଳ ଓମେନ୍?
ଆମର ମାନେ ଆମ ଥିଏଟର ଗ୍ରୁପଟା ହିଁ ଅନଲି ଓମେନ୍।
ସମସ୍ତେ କ'ଣ ପ୍ରଫେସନାଲ ଅଛନ୍ତି?
ସମସ୍ତେ ଭଲ ଭଲ ଚାକିରି କରୁଛନ୍ତି, କିଏ ବିଜନେସ୍ କରୁଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ବେଶ ୱେଲ୍ ଏଷ୍ଟାବ୍ଲିଶଡ। ଏଇଟା ତାଙ୍କ ପ୍ୟାସନ୍, କେତେ ବର୍ଷ ହେଲା କଲେଣି, ତେଣୁ ଅଭ୍ୟସ୍ତ ହେଇଗଲେଣି।
ଲୋକ କେମିତି ଭଲ ପାଇବେ ଆପଣଙ୍କ ଆକ୍ଟ? କ'ଣ ସୋସିଆଲ ମେସେଜ ରହିବ ଯେ ଏମିତି ଲୋକ ଆପଣଙ୍କ ଆକ୍ଟ ଦେଖିବେ?
ସୋସିଆଲ ମେସେଜ ମାନେ ପଜିଟିଭ୍ ୱେରେ ଆମେ ମେସେଜଟା ଦେବାକୁ ଚାହୁଁଛୁ କି ଆମେମାନେ କେମିତି ମାନେ କେତେ ଗୁଡ଼ିଏ ଲୋକଙ୍କ ମନକୁ ନେଇକି ଆମେ କେମିତି ସେମାନଙ୍କୁ ଠିକ୍ କରିବା କି ସେମାନେ ଆମକୁ ନିଚା ଦେଖେଇବେନି।
ପୁରୁଷ ବା ନାରୀମାନେ?
ନାରୀମାନଙ୍କୁ ଯେଉଁ ଓମେନ୍ ଇଣ୍ଡିପେଣ୍ଡେନ୍ସ ପାଇଁ କହୁଛନ୍ତି, ଆଉ ଯେଉଁ ଆମର ମାନେ ଫ୍ରି ହେଲେ କି କ'ଣ ଗୋଟେ କାମ କଲେ ଯେତେବେଳେ ଦବେଇକି ରଖୁଛନ୍ତି, କେତେ ଜଣ ଲୋକ ଅଛନ୍ତି, ସମସ୍ତେ ନୁହନ୍ତି, ଯେଉଁ ଦବେଇକି ରଖୁଛନ୍ତି, ସେଇଟା କେମିତି କରିବେନି ବୋଲି ଆମେ ଏ ମେସେଜଟା ଦେବାକୁ ଚାହୁଁଛୁ।
ତ ଆଜି ରିହର୍ସାଲ୍ ଥିଲା, କେମିତି ପରିଶ୍ରମ ଚାଲିଛି?
ପରିଶ୍ରମ ତ କରୁଛନ୍ତି, ଅଫିସରୁ ଆସି ସବୁ ଆସିଯାଉଛନ୍ତି, କରୁଛନ୍ତି, ସିରିୟସ୍ ଅଛନ୍ତି। ଟିକେ ଡାଇଲଗ୍ ଗୁଡ଼ାକ ତାଙ୍କ ପାଇଁ ଡିଫିକଲ୍ଟ ହେଇଯାଉଛି, କାରଣ ସାହିତ୍ୟିକ ଭାଷା ଟିକେ ରହିଯାଉଛି। କରୁଛନ୍ତି ମନ ଦେଇକି।
ଦର୍ଶକମାନେ କେବେ ଏଟାକୁ ଦେଖିବାକୁ ମିଳିବ, କେବେ, କେଉଁ ସମୟ, କେବେ?
26 ତାରିଖ ଭଞ୍ଜ, 23 ତାରିଖ ଭଞ୍ଜକଳା ମଣ୍ଡପ, 6ଟା ବେଳେ, ସନ୍ଧ୍ୟା 6ଟା ବେଳେ।
ସବୁବେଳେ ତ ଆମେ ଅଫିସରୁ ଆସିକି ସମସ୍ତେ କାମ କରୁଛନ୍ତି, ତ ସେମାନେ ସବୁ ଅଫିସରୁ ଆସିକି ଆମେମାନେ ଏକାଠି ହେଉଛୁ। ଏକାଠି ହେଇକି ସମସ୍ତଙ୍କ କ୍ୟାରେକ୍ଟର ଭିତରେ ପଶିଯାଉଛୁ ଆମେ। ଯେମିତିକି ମୋର କ୍ୟାରେକ୍ଟର ହେଉଛି ଆଦିମାତା ଅଦିତି, ମାଇଥୋଲୋଜିକାଲ କ୍ୟାରେକ୍ଟର। ଯେମିତି ଆମ ମାଇଥୋଲୋଜିରେ ସମସ୍ତେ ଦେଖିଥିବେ ଯେ ଆମେ ବହୁତ ଏମ୍ପାୱାର୍ଡ଼ ଥିଲୁ, କିନ୍ତୁ ମଝିରେ ସେଟା ଡାଇଲ୍ୟୁଟ୍ ହେଇଗଲା, ସେଟାକୁ ସମସ୍ତେ ଭୁଲିଗଲେ। ହିଷ୍ଟୋରିକାଲ କ୍ୟାରେକ୍ଟର ଯେତିକି ସବୁ ଥିଲେ ନାରୀମାନେ, ସେମାନେ ବହୁତ ପାୱାରଫୁଲ୍ ଥିଲେ। ତ ସେଇଗୁଡ଼ାକୁ ମନେ ପକେଇକି, ସେ ଯେଉଁ ଏମ୍ପାୱାର୍ଡ଼ ନାରୀମାନଙ୍କୁ ଆମେ ମନେ ପକେଇକି, ସେଟାକୁ ଆମେ ପବ୍ଲିକକୁ ଆମେ ଗୋଟେ ମେସେଜ ଦେଉଛୁ ଯେ we were empowered, we are empowered and we will be empowered, and empowered women should empower the unempowered.
କେତେ ଜଣ ଅଛନ୍ତି ଆଉ କେମିତି?
ଏଥିରେ ଆମର 11 ଜଣ କ୍ୟାରେକ୍ଟର ଅଛନ୍ତି। ଯେମିତି ମୁଁ ଅଦିତି ହେଇଛି, ସେମିତି ସୀତା, ଦ୍ରୌପଦୀ ଆଉ ଦିଦା, ରୁଦ୍ରାମା, ସବୁ ଗୋଟେ ଗୋଟେ ହିଷ୍ଟୋରିକାଲ କ୍ୟାରେକ୍ଟର ଏକ୍ରସ୍ ଇଣ୍ଡିଆରୁ, ଯେମିତି ସାଉଥରୁ ଯେମିତିକି ଆମାକୁଟି ସ୍ୱାମୀନାଥନ, ଆଉ କାଶ୍ମୀରରୁ ଆସିଛନ୍ତି ଯେଉଁ ଦିଦା, ଆଉ ମହାଦେବୀ ହେଉଛନ୍ତି ଓଡ଼ିଶାର। ସେଇଭଳିଆ ବହୁତ ଗୁଡ଼ିଏ ହିଷ୍ଟୋରିକାଲ କ୍ୟାରେକ୍ଟର ସବୁ ଅଛନ୍ତି। କମଲା ଦେବୀ ଚଟ୍ଟୋପାଧ୍ୟାୟ ଅଛନ୍ତି। ଆଉ ତାପରେ ତା ଛଡ଼ା ଏବେକା ଜେନେରେସନ୍ର ପୁରା ୟଙ୍ଗ ଜେନେରେସନ୍, ଟିକେ ମିଡ଼ଲ୍ ଜେନେରେସନ୍, ତାର ପୂର୍ବ ଜେନେରେସନ୍, ସେମାନେ ଗୋଟେ ଅଫିସରେ ବସି କଥା ହେଉଛନ୍ତି ରିଗାର୍ଡ଼ିଂ ଯେ ଏମ୍ପାୱାର୍ଡ଼ ଥିଲେ କି ଆଗରୁ ଆଗରୁ ଜେଣ୍ଡର ଡିସ୍କ୍ରିମିନେସନ୍ ଥିଲା କି? ତ ସେଇ ବିଷୟରେ କଥା ହେଇକି ଗୋଟେ ଗୋଟେ କ୍ୟାରେକ୍ଟର ଗୋଟେ ଗୋଟେ ମାନେ ଷ୍ଟାଚ୍ୟୁରୁ ଆସୁଛନ୍ତି ଆଉ ଲାଷ୍ଟକୁ ଅଦିତି ଆସୁଛନ୍ତି ଯେ ଆମେ ଘାତ ପ୍ରତିଘାତ ସତ୍ତ୍ୱେ ଆମର ଚେଷ୍ଟା ଜାରି ରଖିବା। ଏଇ ଯେଉଁ ଆମର ଯେଉଁ ଷ୍ଟ୍ରଗଲ୍ ଆଉ ଯେଉଁ ଫାଇଟିଂ ହେଉଛି ଫର୍ ଏମ୍ପାୱାରମେଣ୍ଟ, ସେଇଟା ଯେମିତି ଜାରି ରଖିବା, ଜାରି ରଖିଥିଲେ ଆଉ ଜାରି ରଖିବା ବି।